ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଏଥରକ ରାକ୍ଷୀ ଏକଦମ ସ୍ପେଶାଲ। କାହିଁକି ଜାଣିଛନ୍ତି? କାହିଁକି ନା ଏଥରକ ରାକ୍ଷୀ ପଡୁଛି ଶନିବାର। ଆଉ ଯେଉଁମାନେ ହନୁମାନ ବାବାଙ୍କୁ ତାଙ୍କର ଭାଇ ରୂପରେ ବା ବାବା ରୂପରେ ବା ଇଷ୍ଟ ରୂପରେ ଗ୍ରହଣ କରିଛନ୍ତି, ତାଙ୍କୁ ସବୁବେଳେ ତାଙ୍କର ରକ୍ଷା କବଚ ଭଳି ମାନିଛନ୍ତି, ସେମାନଙ୍କ ପାଇଁ ତ ବହୁତ ସ୍ପେଶାଲ। କାହିଁକି ନା ଜାଣିଛନ୍ତି, ବାବାଙ୍କର ବାର ଶନିବାର ଆଉ ମଙ୍ଗଳବାର, ଆଉ ଶନିବାର ପଡ଼ିଛି ମାନେ ବାବାଙ୍କ ବାରରେ, ଆଉ ବହୁତ ସୁନ୍ଦର ଦିନଟେ। ନିହାତି ଭାବରେ ସବୁ ଭାଇ ଭଉଣୀମାନେ ଯେଉଁମାନେ ବାବା ମାନିଛନ୍ତି ବା ଭାଇ ମାନିଛନ୍ତି, ସେମାନେ ସମସ୍ତେ ରାକ୍ଷୀ ବାନ୍ଧନ୍ତୁ। ସ୍ପେଶାଲି ଚେଷ୍ଟା କରନ୍ତୁ ଟିକେ ମନ୍ଦିର ଯିବା ପାଇଁ, ଆଉ ସେ ମନ୍ଦିରରେ ହିଁ ରାକ୍ଷୀ ବାନ୍ଧନ୍ତୁ। ଘରେ ବି ବାନ୍ଧନ୍ତୁ, ମନ୍ଦିରରେ ବି। ମନ୍ଦିରରେ ଯଦି ବାନ୍ଧିବାର ସୁବିଧା ନାହିଁ, କିଛି ନାହିଁ, ସେଇଠି ରଖିଦେଇ ବି ଆସନ୍ତୁ, ତାକୁ ବି ବାବା ଗ୍ରହଣ କରିବେ। ସେମିତି ନାହିଁ କି ରାକ୍ଷୀ ବାନ୍ଧିବେ ମନ୍ଦିରରେ, କିନ୍ତୁ ନିହାତି ଭାବରେ ବାନ୍ଧନ୍ତୁ। ଆମେ ଏଥର ସମସ୍ତେ ପିନ୍ଧିବା, ମିଶିକିରି ବାବାଙ୍କୁ ରାକ୍ଷୀ ବାନ୍ଧିବା।